ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଏତେ ଟେଷ୍ଟି ହେଇଥିଲା ନା, ମୁଁ ନିଜେ ନିଜେ ହିଁ ଖାଇଥିଲି। ଅପା ମାନେ ଏଠି ବସିଛନ୍ତି, ମୁଁ କାହା ସହ ସେୟାର କରିନି। ଏବେ ମୁଁ ସେୟାର କରିବି ମୋ ପାଖେ ଯାହା ଆଭେଲେବୁଲ୍ ଅଛି। କେମିତି ଲାଗୁଛି? Feedback please.
ମୁଁ ଆଗରୁ ଖାଇଥିଲି, ଭଲ ଲାଗୁଛି।
ଏକ୍ଜାକ୍ଟଲି, ଏଇ ଜିନିଷଟା ମୁଁ ଚାହୁଁଥିଲି ସେ କହୁ ବୋଲି।
ଅପା ଆକ୍ଚୁଆଲି ଆଗରୁ ଖାଇଥିଲେ ଆଣ୍ଡ ଖାଇଥିଲେ ମାନେ ଏଇ ଯୋଉ ନେକ୍ସଟ ବ୍ଲଗଟା ବନେଇଲି ତ।
ନା।
ଆଗରୁ ଖାଇଥିଲେ?
ନା, ତୁ ଯାହା ଖାଉଛୁ, ତୁ ଖାଇବାର ପୂର୍ବରୁ ଆମେ ଅଲରେଡି ଖାଇସାରିଲୁଣି ଏଇଟା। ୟେସ୍।
ସିରିୟସଲି, ମାନେ ମୋ ପାଇଁ ସ୍ପେଶାଲ?
ହଁ, ତୋର ସ୍ପେଶାଲ ସେଇଟା।
ହାତରେ ଧରିଛୁ ଯୋଉଟା ତୋ ପାଇଁ।
ପର୍ଟିକୁଲାର ସେଇଟା ତୋ ପାଇଁ ସ୍ପେଶାଲ।
ଆମେ ଖାଇଛେ ଜେନେରାଲ।
ଖାଲି ତମ ପାଇଁ ଆସିନଥିଲା, ସମସ୍ତଙ୍କ ପାଇଁ ଆସିଥିଲା।
ହଁ, ଆସି
ମୁଁ ଏଇଟା ଭାବିଛି କି କାହା ପାଇଁ ଆସିନି, ମୋ ପାଇଁ ଆସିଛି। ମୁଁ
ନାଇଁ, ତୋ ପାଇଁ ନା, ତୁ ଶୁଣୁ, ଆକ୍ଚୁଆଲି ତୋ ପାଇଁ କି ଆସିଛି, ବଟ୍ ତୋ ଜେଜେମାର ପ୍ରକୃତି ଯେ ଖାଲି ତାରା କହିଛି ବୋଲି ତାରା ପାଇଁ ଦେବି, ଆଉ କାହାକୁ ସେଠି ଦେବିନି, ସେ କାଟେଗୋରୀରେ ନୁହନ୍ତି।
ତୋ ପାଇଁ ଆସିଲା।
ତେଣୁ ତୋ ପାଇଁ କି ତା ଦେହରେ 2 ପିସ୍ 3 ପିସ୍ ଯାହା ଦବା କଥା ଦେଇଦେଲେ, ବାକି ଆଉ ଗୋଟେ ବଡ଼ ଯୋଉ କଣ୍ଟେନରରେ ପୁରା ଦେଇଛନ୍ତି।
ଅପା, ତମେ ଫୋନ ନେଇ ଆସ, ମୋ ଅପାଙ୍କ।
ସମସ୍ତଙ୍କ ପାଇଁ ଗୋଟେ ଦିନ।
ପାଖାପାଖି ସେ ଦେଇଛନ୍ତି କେତେ ପିସ୍, 6-7 ପିସ୍ ଦେଇଥିଲେ। ତ 6-7 ପିସ୍ ସମସ୍ତେ ଆମେ
ସବୁ ପାଇଁ କହିଥିଲି, କେତେ ପିସ୍ ଦେଇଛନ୍ତି ମୁଁ କହିଥିଲି।
Thank you ଜେଜେମା, thank you.
ଆଉ ତାପରେ ମୁଁ ଗାଳି ବି ଖାଇଛି ଯେ ବ୍ରେଡଟା ତ ଭଲ ଆଣିବ।
ଏବେ ଆମେ ଅପାଙ୍କୁ ଖୁଆଇବା।
ନା,
ଏବେ କ୍ୟାମେରା ଧରିଛନ୍ତି ନା, ବ୍ଲଗ ତ ଖାଇବାକୁ ପଡିବ।
ନମସ୍କାର, ନମସ୍କାର।
ନମସ୍କାର।
ମୁଁ ଅନ୍ କରିଦେଲି।
ଦି ପିସ୍ ଅଲରେଡି ଅଛି, ତମେ ଦି ଜଣ ଯାକ ଖାଇବ।
ଆଜ୍ଞା, ହେଲା, ଯିବା। ତ ଫାଇନାଲି ସବୁ ତ ସରିଗଲା, ଆଉ ଟିକେ ଟିକେ ଅଛି। ଏଇଠି ଟିକେ ମୁଁ ଅପାଙ୍କ ସହ ସେୟାର କରିବି। ସେ ତ ଅଲରେଡ଼ି ଆଗରୁ ଖାଇସାରିଛନ୍ତି।
ମୁଁ ଅଲରେଡି ଖାଇସାରିଛି, ଏଇଟା ସେକେଣ୍ଡ ଟାଇମ୍।
ଓକେ।
ପୁରା ୟମି ଟେଷ୍ଟ, ମୁଁ ବି ତତେ ଖୁଆଇ ଦଉଛି।
ଆରେ, ଅବସ୍ଥା ମୁଁ ରଖିନି, ମୁଁ ସବୁ ଖାଇକି ସବୁ ଛିଞ୍ଚତର କରି ପକେଇଛି। Thank you so much ଜେଜେମା।
Thank you, ପୁରା ଟେଷ୍ଟି ଖାଇବା ପାଇଁ।
ବନ୍ଦ କରିଦିଅ।
ତମେ କଣ୍ଟେଣ୍ଟ ଦବା।
ଏଇଟା ଭଲ କଥା ନୁହେଁ।
ସ୍କ୍ରିପ୍ଟ ବନେଇବା ଦରକାର ନାହିଁ, ଅଟୋ ସ୍କ୍ରିପ୍ଟ।
ପାଠ ବସି କଣ? ନା, ତମେ ଯେମିତି ସବୁ ଆର୍ଟିଷ୍ଟ ମାନେ ଥିଲେ, ସମସ୍ତେ ଥିଲେ, କେହି ଏଠି ଜଣେ ନଥିଲା ବୋଲି ନୁହଁ। ତମେ କହିଲ ଯେ ବାବୁ, ତୁ କଣ ମୋବାଇଲ ଫୋବାଇଲ ଦେଖୁଛୁ ଉପରେ ବସିକି? ତ ଯେହେତୁ ସେ ଛୁଆଟାକୁ ମୁଁ ବହୁତ ଭଲ ପାଏ, ଏଇଥିପାଇଁ ଭଲ ପାଏ, ସେ ଭଲ, ସେ କଣ୍ଟିନ୍ୟୁ ତା କାମ କରୁଥିବ। ଗୋଟେ ପଜ ମୁଁ ଗୋଟେ ରାଗିଆର ଟିକେ ଟିକେ ମେକଅପ୍ ରୁମକୁ ପଶେ ମ୍ୟାକ୍ସିମମ୍ ଟାଇମ୍। ବହୁତ ରେୟାର ସିଏ ହସେ, ବହୁତ ରେୟାର, ମାନେ କେତେବେଳେ ତାର ମୁଡ୍ ଥିବ ଟିକେ ଭଲ, ମମତା ଆସ ହସ କହିବ, ସେ ପଶିବ କେମିତି ଦେଖ ମୁହଁ କରିକି।
ଟିକି ଆମର କେମିତି ପଶେ ମେକଅପ୍ ରୁମ୍ରେ, ଚାଲନ୍ତୁ ଦେଖିବା। Come in.
ଆଗେ କାମ ସରିନି, ଡାକ୍ତର କାଇଁ ମତେ?
ସୁମନ ମତେ କହ, ମୁଁ କୋଉଦିନ ଏମିତି ମୁହଁ କରିଥିଲି କହ?
ବହୁତ ଥର ଗୋଟେ ଘୁଅ ଖାଇଲା ଭଳିଆ ମୁହଁ କରିଥିଲି। ପୁରା 100 100 ଟିକେ ଖାଇଦେଲି।
ଏଇଟା ପୁରା ପରଫେକ୍ଟ, ମାନେ ଅଧେ ବେଳେ ମୁହଁ ଦେଖିଲେ ମାନେ ସତ, ଏଇଟା ଟିକେ ତମେ ମାନ।
ମୁଁ ଏଇଆ ତ।
ତତେ ମୁଁ କହିନି।
ଟିକେ ଟିକେ ତମେ ମାନ, ତମ ମୁହଁଟା ମ୍ୟାକ୍ସିମମ୍ ଟାଇମ୍ ଏମିତି ଥିବ ଯେମିତି ତମକୁ କିଏ ବେଇଜ୍ଜତ କରିଛି, ତମକୁ କିଏ ବାଡ଼େଇଛୁ ପିଟିଛୁ।
ତତେ ମୁଁ କହିନି।
କାହିଁକି ଏବେ ତ ତମେ ହସିଲ ଭଉଣୀ, ତମେ ହସିଲେ ତମେ ଭଲ ଦେଖାଯାଅ।
ଆକ୍ଚୁଆଲି ମୁଁ ତ ଭଉଣୀ, କିନ୍ତୁ ସତ ତାରିଣୀ ଆଉ ସୁମନ ଦି ଜଣ ଯାକ ସତର
ବିଶ୍ୱାସ କର ଦିଦି, ଚେୟାର ଭାଙ୍ଗିବ ନା।
ତମେ ମାଇଣ୍ଡରେ ରଖ, ତମେ ଏମିତି ମୁହଁ କରିକି ବସ ଯିଏ ମିଛ।
ନା, ଏଇଟା ମିଛ କଥା।
ନାଇଁ, ଆଉ ସେଇ ସେମ୍ ମୁହଁଟା ଅପା ବି କରନ୍ତି।
ହଁ।
ଆଉ ନାହିଁ, ଆଉ ଆଉ କରୁନି।
ଯେତେବେଳେ ତାଙ୍କର କଣ ହେଇଥାଏ ଭଗବାନ ଜାଣନ୍ତି, କିନ୍ତୁ ସେ କରନ୍ତି।
ନାଇଁ,
ଆଉ କରୁନି।
ସେ ସେମ୍ ମୁହଁ ମୁଁ ବି କରେ, ସେଇ ମୁହଁ ମୁଁ ବି କରେ।
ହଁ, ଟପିକ କ୍ଲୋଜ।
ନାଇଁ।
ଟପିକ କ୍ଲୋଜ। ହଁ, ବାବୁ କଥା।
ନିଜ କଥା ହେଲା ଟପିକ ତମେ ଚାଲିଲା।
ନା, ନା, ଟପିକ ଚାଲିଥିଲା।
ନାଇଁ, ତମେ ଛୁଅନି, ଆମକୁ ଛୁଇଁବନି ତମେ, ହେଲା?
ସିଡ୍ୟୁଲ କାଷ୍ଟ ମମତା ମଞ୍ଜରୀ ପଣ୍ଡା, ମମତା ମଞ୍ଜରୀ ଲିପିନା କୁମାରୀ ସୁଜାତା ସୁନ୍ଦରୀ ପଣ୍ଡା ପୁଣି ପୁରା ବ୍ରାହ୍ମଣ, ଶୁଦ୍ଧ ବ୍ରାହ୍ମଣ, ଏବେ ବି ବ୍ରାହ୍ମଣ।
ବାପା ଦେଖୁଛନ୍ତି ନା, ଲୋକଟା ଝଗଡ଼ା କରୁଛନ୍ତି।
କୁହନି।
କଣ?
ସବୁ ବ୍ରାହ୍ମଣ ସେମିତିଆ।
ଭଲ।
ହଁ।
ଏଇ।
ମନୀଷ
ଭଲ।
ନାଇଁ ର, ତମେ ଯୋଉ ଏଡ ବଡ ମୁହଁ କରିଦେଲ ସାଙ୍ଗେ ସାଙ୍ଗେ, କଣ ପାଇଁ ସେଟା ମତେ ଆଗୁଛି? ଯିଏ ଯାହାକୁ ଭଲ ପାଏ ସେ କଣ ଏତେ ବଡ ମୁହଁ କରେ?
ଶୁଣ, ସେମିତି ନା କି କଥା।
କହୁଛି କଣ କହୁନି ଏବେ ତ।
ଆଚ୍ଛା ରୁହ, ସୁମନକୁ ମୁଁ ବହୁତ ମୋ ଜୀବନଠାରୁ ଅଧିକା ଭଲ ପାଏ। ସୁମନ ମତେ ବି ଭଲ ପାଏ, ମୁଁ ଫିଲ୍ କରେ। ଶୁଣ, ମୁଁ ଏଇନା ସମସ୍ତଙ୍କ ସାମ୍ନାରେ ଚିଲେଇକି ଗୋଟେ କଣ କହିଦେବି, ନିଶ୍ଚିତ ସୁମନକୁ ଖରାପ ଲାଗିବ।
ହାତ କାଟିଲ।
ଯଦି ମୁଁ ସୁମନ ଉପରେ କିଛି ମୋର ଥିବ ମନ ମାଇଣ୍ଡ, ମୁଁ ସୁମନକୁ ସିଙ୍ଗଲ ଡାକିକି କହିବି, ନୁହେଁ କି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିବି। ତମେ କଣ କଲ? ତମେ କଣ କଲ?
କିଏ କରିଛି?
ସୁମନ, ସୁମନ।
ଜଳିଗଲି।
ଶୁଣ, ନ୍ୟାୟ କଥା କହିବ, ନ୍ୟାୟ କଥା କହିବ।
ମୁଁ ହଁ।
କ୍ଲୋଜରେ ଯିବ।
ନାଇଁ, ଆଗେ ଗୋଟେ ପକ୍ଷ କହିସାରନ୍ତୁ।
ହଁ, ଟିକି କଣ କଲା ହଠାତ୍ କି ମାନେ ତା ମୁଁ
ଏତେ କ୍ଲୋଜ କହୁଛି।
ହଠାତ୍ କି କଣ କଲା ନା, ବାବୁ କଣ କିରେ, କମ୍ପ୍ଲେନ ଆସି ତୁ ଉପରେ ସବୁବେଳେ ମୋବାଇଲ ଖେଳ ଦେଖୁଛୁ। ତ ମୁଁ ଯେହେତୁ ମୁଁ ଦେଖିଛି ବାବୁ କେତେ, ତମେ ବି ଏଇଟା ମୋ କଥାରେ ଏଗ୍ରି କରିବ, ସେ କେବେ ମୋବାଇଲ ମାନେ କାମ ଉପରେ ପୁରା ଛିଡା ହେଇକି ଥାଏ, ତା କାମ ସେ ଠିକ ସେ କରେ। ମୁଁ ଫଟାସ କି ବାହାରିଲି, ମୁଁ କହିଲି କିଏ ସେ କମ୍ପ୍ଲେନ କଲା ବାବୁ ମୋବାଇଲ ଦେଖୁଛି ବୋଲି? ସେ ତ ମୋବାଇଲ ଦେଖିନି। ପଟାସ କି ମୋର ପାଟିରୁ ଛଡେଇ କି ତମକୁ କିଏ ପଚାରିଥିଲା? ତମକୁ କିଏ ପଚାରିଥିଲା? ତମେ କହିଲ ବାହାରିକି ମତେ କେମିତି ଲାଗିଥିବ ନିଶ୍ଚିତ, ଯେହେତୁ ମୁଁ ତାଠୁ ବଡ, ବଡ ବୟସରେ ବଡ, ମତେ ଟିକେ ଖରାପ ଲାଗିଲା।
ତମ ବିଷୟ ତମେ ସାର୍ କଣ
ହେଲା, ତ ମୁଁ ତାପରେ ବି ଖରାପ ଲାଗିଲା ପରେ ବି ଯୁକ୍ତି କଲି, ହଁ ମୁଁ ନିଶ୍ଚିତ ବାହାରିବି।
ମୁଁ ଏମିତି କହିଛି।
ରହ।
ମୁଁ ଏମିତି କହିଛି।
ନା, ତମେ କହିଲ। ତାପରେ ମୁଁ କହିଲି ଯେ କେମିତି ବାହାରିବିନି, ମୁଁ ଯୋଉଟା ଦେଖୁଛି ଆଖିରେ ଛୁଆଟା ଖଟୁଛି, କଣ୍ଟିନ୍ୟୁସଲି ଛିଡା ହଉଛି।
ଆଗେ ମଙ୍ଗଳ ସିଧା କର।
ଖଟୁଛି, କେତେବେଳେ ବସିବାର ମୁଁ ଦେଖିନି। ତ ତାକୁ କୁହାଯାଉଛି ସେ ମୋବାଇଲ ଖେଳୁଛି, ମୁଁ କେମିତି ମୋ ଆଖି ମୁଁ କେମିତି ସେଟା ଇଏ କରିବି? ନା ଥଟ୍ଟା ମଜାରେ, ମୁଁ ଥଟ୍ଟା ମଜାରେ କହିଲ, କେମିତି କହିଲ ମୁଁ ଜାଣିନି, କିନ୍ତୁ ମତେ ଲାଗିଲା ଯେମିତି ସତରେ କିଏ ଗୋଟେ କମ୍ପ୍ଲେନ।
ଯିବା, ସମସ୍ତେ ରେଡି।
ପୁରା ଏସିଟା ବନ୍ଦ ହେଇଗଲା।
ନା, ସିଏ ପୁରା ମୁଡରେ ଅଛନ୍ତି, କିଛି କୁହନ୍ତୁ।
କଣ କହୁଛ କଣ?
କିଛି ନାହିଁ।
କିଛି ନା, ଦେଖିବାକୁ ଆଇଛ ନା ଏସିରେ ବସିବ?
ଅଛନ୍ତି ନା ସବୁ, ଆମେ ଘରକୁ ବାହାରିଲୁ।
ପଳେଇ ଆସ, ଭିତରୁ ପଳେଇ ଆସ।
ମମତା ମଞ୍ଜରୀ, ସୁଜାତା ସୁନ୍ଦରୀ।
ଆଜି ଆମର ସବୁ ପ୍ୟାକଅପ୍।
ନା, ସୁଜାତା।
ମମତା ମଞ୍ଜରୀ, ସୁଜାତା ସୁନ୍ଦରୀ।
ଲିପିନା କୁମାରୀ।
ନାଇଁ।
ମମତା ମଞ୍ଜରୀ, ଲିପିନା କୁମାରୀ, ସୁଜାତା ସୁନ୍ଦରୀ ପଣ୍ଡା, ଆପଣଙ୍କ ପକ୍ଷ ସରିଲା ନା ଆଉ?
ସଇଲା। ତାପରେ କିଛି ସମୟ
ସଇଲା ପରେ ନା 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 ନା,
ଅର୍ଡର ଅର୍ଡର। ସରିଲା ପରେ ଆଉ ତାପରେ କେମିତି?
ସଇଲା, ସେ ଯେ କହିଲା ପରେ ମାନେ ମୁଁ କହିଲି, କିନ୍ତୁ ଯେହେତୁ ସମସ୍ତଙ୍କ ସାମ୍ନାରେ ସେ ଗୋଟେ ମୁହଁ ଫୁଲେଇକି କହିଲେ, ମୁଁ ଟିକେ ନିରବ, ମେ ବି ମୋର ଏଟା କହିବାର ନଥିଲା ବାହାରେ, ମୁଁ ଚୁପ୍ ରହିଗଲି।
ସିଏ ଡରିକି ଅଛି, କଣ
ତାପରେ 2 ମିନିଟ୍ ପରେ ନର୍ମାଲ।
ନର୍ମାଲ।
ହଁ।
ସରିଲା, ବସନ୍ତୁ। ଆପଣଙ୍କ ପକ୍ଷ?
ଟୋଟାଲି ମିଛ କଥା।
ଆପଣଙ୍କ ପକ୍ଷ?
ସେ ଯାହା କହିଲେ ଟୋଟାଲି ମିଛ କଥା।
ବାବୁ, ତମେ କୁହ।
ବାବୁ ବାବୁ ଉପରେ କରାହଉଛି, ଯେହେତୁ ଏବେ ଡକା ହେଲାଣି, ଆପଣ ବ୍ରେକ୍ ପରେ ଆସିକି ନିଜ ପକ୍ଷ ରଖିବେ, ନିଜ ପକ୍ଷ ରଖିବେ।
ତୁ କିଏ ବେ?
Order, order.
ଲାଷ୍ଟକୁ ଏଇ ଅବସ୍ଥା।
ବିଚାରପତିଙ୍କ ଆସନରେ ବସିଥିବା ମହିଳାଙ୍କୁ ଆକ୍ୟୁଜଡ କେବେ ବି ଏମିତି କଥାବାର୍ତ୍ତା କରେ ନାହିଁ।
ନାଇଁ, ନାଇଁ। ଆଁ?
ଏହା ଆଇନତଃ ଦଣ୍ଡନୀୟ ଅପରାଧ ଅଟେ।
ଯୋଉମାନେ ଆପଣମାନେ ଦେଖିଲେ
ଏଇ କେସକୁ ଧାର୍ଯ୍ୟ କରାଯାଉ।
ଯୋଉ ଦେଖିଲେ
ଧାର୍ଯ୍ୟ ଧାର୍ଯ୍ୟ ହେଲା।
ମୁଁ ଯାହା ଯାହା କହିଲି, ଯିଏ ଜଜକୁ କହିଲେ ତୁ କିଏ ଏବେ, ସେ ମତେ କେମିତି କହିଛି ଭାବ।
The matter is closed.
ଆମେ ଯଦି ନ ଯିବା, ସରି, ଆମେ ଯଦି
ସିଏ କହୁଛନ୍ତି ଆରେ ଜୋତା ପିନ୍ଧୁଥିଲି, ଗଡିକି ପଇଲି ଆସିଷ୍ଟାଣ୍ଟ ଆରେ ଆରେ କହୁଛି କହୁଛି।
ସେ ବାୟା ହେଇଛୁ ଆନ୍ଧ୍ର କହିବି।
ମାନେ ପ୍ରୁଫ।
ଡାଇଲଗ ନେଇକି ଦେଖ।
ମୁଁ କଣ କହିବି?
ନେଇକି ଦେଖ।
ମୁଁ କଣ କହିବି?
ନେଇକି
ଏତେ ଦିନ ହେଲାଣି ତୁ ମାଇକ୍ ନେଇକି ଡାଇଲଗ କହୁଛୁ, ଗୋଟେ ଦିନ ବିନା ମାଇକ୍ ଡାଇଲଗ କହ।
ମାଇକ୍ ଦେଇକି ଡାଇଲଗ ସମସ୍ତେ ନେଇପାରିବେ। ମାଇକ୍ ନ ନେଇକି ଡାଇଲଗ ନେଇକି ଦେଖ।
ମୁଁ ଦେବି। ଏଇ ତ, ମୁଁ ତ ମାଇକ୍ ନଦେବି ବୋଲି କହିଛି।
ମୁଁ ନେବିନି। ଆଲୋ, ମାଇକଟା ଲଗେଇବିନି ନା।
ଯା ଯା।
କ'ଣ କହିଲ, କ'ଣ କହିଲ?
ନା ନାଇଁ, ଯୋଉଟା ସତ।
ଆଚ୍ଛା ଟିଟୁ ଭାଇ, ଏଇଟା କ'ଣ କରୁଛନ୍ତି ଆପଣ? ଆପଣ ତ କହିଲେ ଯେ ବିନା ମାଇକ୍ରେ ଆଜି ସେ ଡାଇଲଗ କହିବ। ସିଏ ତ କହିଲା ହଁ ମୁଁ କହିବି। ଆପଣ ପୁଣି କାହିଁକି ଏ ଜାଗାକୁ ଆସିଲେ?
ଯୋଉ ଜିନିଷ ପାରିବନି ସେଟା କହିବନି।
ସେଠି ରେକର୍ଡ ଟିଟୁଆ ଗଲା, ମାଇକ୍ ଦେବିନି। ଏଠି ଆସିଷ୍ଟାଣ୍ଟ ଟିଟୁଆ ହେଇଛି, ମାଇକ୍ ଦବ, ମାଇକ୍ ଦବ, ମୋର ମତଲବ କଣ ଅଛି?
ଓହୋ, ଆସିଷ୍ଟାଣ୍ଟ କହିବାରୁ ଆପଣ ଦେଲେ।
ଆସିଷ୍ଟାଣ୍ଟ ନାଇଁ, ରେକର୍ଡ କଲା, ଆସିଷ୍ଟାଣ୍ଟ ମାଇକ୍ ଦିଅ, ଆସିଷ୍ଟାଣ୍ଟ ଆସି ମାଇକ୍ ଦଉଛି ସେଠି।
ତାମାନେ ରେକର୍ଡିଷ୍ଟ ସେଠି।
ସେଠି କହିଲା।
ଏସବୁ ବାହାନା। ଯୋଉଟା କରିପାରିବନି ସେ ସବୁ କଥାବାର୍ତ୍ତା କରିବନି ମୋ ସାଙ୍ଗେ, ବୁଝିଲ?
ସତ କଥା, ସତ କଥା। ଏଇଟା ମୁଁ ଆମ ସୁମନ ଫୋରରେ
କହିଦେବି ବିନା ମାଇକ୍ରେ ଡାଇଲଗ ତମେ ନେଇପାରିଲେ ହେବ।
ରେକର୍ଡିଷ୍ଟ କହିଲା, ମୁଁ କଣ କହିପାରିବି?
ଓହୋ, ରେକର୍ଡିଷ୍ଟ ନାଁ ବି ଟିଟୁଆ ଭାଇ, ଆମର ଆସିଷ୍ଟାଣ୍ଟ ନାଁ ବି ଟିଟୁଆ ଭାଇ ନା?
ଆଲୋକ ଭାଇ, ନେଇଯାଉନୁ, ଅପା ଦେଖୁ। ଭାଇ ଲୋ, ଏଇଟା ଆଣିକି ଏଇଠି ରଖିବି। ଡାଇନିଂଟା ଆଜି ଟିକେ ଏପଟକୁ ବେଶୀ ଅଛି। ଏଇଠି ଥୋଇକି ଏଇଠି ଠିଆ ତାରା ତରୁଣ।
ଆମ ନୂଆ ନୂଆ ଡାଇରେକ୍ଟର ମମତା କହିଲା, ଅପା, ସାର୍ ଏମିତି ଡାଇଲଗ୍ ମଡୁଲେସନ୍ କରୁଛନ୍ତି, ଠକ୍ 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 କାନ୍ଦିବ ମଣିଷ।
ସାର୍, ଆପଣ କହୁଥିଲେ ନା ଏବେ? ନାଇଁ, କାଲି ଯୋଉ କ୍ଲୋଜ୍ ଗଲା, ସାର୍ ଯୋଉ ପଢୁଛନ୍ତି, ଯେ ମାନେ ଯେମିତି ପଢିଲେ ସେ ସିନ୍, ସେ ସିଚୁଏସନକୁ, ସେ ପର୍ଟିକୁଲାର ସେ ଜାଗାକୁ ତମକୁ ନେଇକି ଛାଡ଼ି ଦଉଛନ୍ତି।
କାଲି ସେ ମୋତେ ବି ସେମିତି କହୁଥାଏ, ତୋ ଛାତି ଫାଟି ଯାଉଛି, ତୋ ହୃଦୟ ବିଦାରି ହେଇଯାଉଛି, ଦିଟା ଯାକ ଛୁଆ ମୋର ଭାଗ ହେଇଯାଉଛନ୍ତି, ତୁ ସ୍ୱପ୍ନରେ କେବେ ଭାବିନଥିଲୁ। ମୁଁ ବି ଠକ୍ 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 କାନ୍ଦୁଥାଏ।
ମୁଁ କାନ୍ଦିଲି ପୁରା ଭୋ ଭୋ ହେଇକି ତଳକୁ ତାକୁ ଅନେଇ କାନ୍ଦୁନଥିଲି ଗୋଟେ ଛୁଆଟା ଏମିତି, ସତରେ ମୁଁ କାନ୍ଦୁଥିଲି। ଆପଣ ଯଦି ଫିଲ୍ କରିଥିବେ କଣ ଦେଖିଛନ୍ତି ନା, ମୁଁ କାନ୍ଦୁଥିଲି କାଲି।
ପ୍ରାକ୍ଟିକାଲ ସିଚୁଏସନ୍ ଯଦି ଫିଲ୍ କରିପାରିବ।
ଘର ଭାଙ୍ଗି ଯାଉଛି, ଆଠୁ ବଡ଼ କଥା ଆଉ କଣ ଅଛି?